ଭୟଙ୍କର ସାମୁଦ୍ରିକ ଝଡ଼ ତିତ୍ଲି ଅତିକ୍ରମ କରିଯାଇଥିବା ବେଳେ ମଧ୍ୟ ଏହାର ପ୍ରଭାବରେ ସିମୁଳିଆର କିଛି ଅଂଶ ପାଣି ଘେରରେ ଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଭୟଙ୍କର ସାମୁଦ୍ରିକ ଝଡ଼ ତିତ୍ଲି ଅତିକ୍ରମ କରି ଯାଇଥିଲେ ମଧ୍ୟ ଏହାର ପ୍ରଭାବରେ ସିମୁଳିଆର କିଛି ଅଞ୍ଚଳ ପାଣି ଘେରରେ ଥିବାବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ସାମୁଦ୍ରିକ ଝଡ଼ ତିତ୍ଲି ଯୋଗୁଁ କାଂସବାସ ନଦୀକୂଳ ବର୍ଷା ପରେ ସବଙ୍ଗ, ଆନନ୍ଦପୁର, କୁଣ୍ଡି, ପୁଣ୍ଟୁ, ବାଉଁରିପଦା, ବରିହା, କୁରୁକୁରିଆ, ଭୁବନପୁର, ପାଟୁଳି, କବିରପୁର ଆଦି ଅଞ୍ଚଳରେ ଥିବା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଥିବା ବେଳେ ବାଉଁରିପଦା ପଞ୍ଚାୟତର ନିଶ୍ଚିନ୍ତା ଗାଁର ରାସ୍ତାଟି ବୁଡ଼ି ଯାଇଥିଲା। ଫଳରେ ସେ ଅଞ୍ଚଳବାସୀଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି।
ଅସୁବିଧା ବୋଲି କ'ଣ, ଆମେ ତ ବାହାରି ବୁରା ପାରୁନୁ, ରାସ୍ତାଘାଟ ଠିକ୍ ନାହିଁ, ବୁଡ଼ି ବାଡ଼ି ଯାଇଛି। ତାପରେ ଆମେ ଖାଇବା ପିଇବା ପାଇଁ ସୁବିଧା ପାଉନାହୁଁ। ଦ୍ୱିତୀୟରେ ହେଲା ଗୋରୁ ଗାଈ ହେନ୍ ତେନ୍ ସବୁ ଅସୁବିଧାରେ ପଡ଼ୁଛୁ। ଆଉ ଦ୍ୱିତୀୟରେ ହାଟ ବଜାର ହେନ୍ ତେନ୍ କିଛି ପାଉନୁ, କିଛି ସରକାର ସାହାଯ୍ୟ ପାଉନାହୁଁ କି କିଛି ଗୋଟେ ସୁବିଧା ପାଉନାହୁଁ।
ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଆଇଛି, କେତେ ଅଛନ୍ତି ଆତଙ୍କିତ?
ବହୁତ ତ ଆତଙ୍କିତ ରହୁଛନ୍ତି। ଗୋରୁ ଛେଳି ହେନ୍ ତେନ୍ ମଣିଷ ବି ଖାଇତେ ପାଉନାହାନ୍ତି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କିଛି ସାହାଯ୍ୟ ଆମକୁ ତ ମିଳୁନାହିଁ, ଆଉ ସରକାରକୁ କହିକି ଲାଭ କ'ଣ?
ଏହି ଗ୍ରାମଟି ଜଳବନ୍ଦୀ ଥିବାବେଳେ ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁଗୁଡ଼ିକ 2 ଦିନ ହେବ ଖାଇବା ପାଇଁ ବହୁ ହଇରାଣ ହରକତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ପହଞ୍ଚି ନଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଅସୁବିଧା ବର୍ତ୍ତମାନ ଆମେ ପାଣି ଘେରିରେ ଅଛୁ, ରାସ୍ତା ଉପରେ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ବର୍ତ୍ତମାନ ବଜାର ହାଟ ବି ଯାଇପାରୁନୁ, ଗୋରୁ ଛେଳି ବି ବାହାରକୁ ବାହାରି ପାରୁନାହାନ୍ତି। ଆଉ ବହୁତ ଅସୁବିଧା ଭିତରେ ଅଛୁ। 2 ଦିନ ହେଲେ ବର୍ଷା ଭିତରେ ଏଇନା ପାଣି ବଢ଼ି ବଢ଼ି ଚାଲିଛି। ଆଉ 200 250 ଘର ବି ଆମର ୟା ଭିତରେ ପାଣି ଘେରିବାରେ ରହିଛନ୍ତି। ଆଉ ଖାଇବା ପାଇଁ ଅସୁବିଧା, ଗୋରୁ ଛେଳିଙ୍କ ପାଇଁ ବି ଅସୁବିଧା। ଆଉ ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି ଆମକୁ ସୁବିଧା କି ଆସିନାହାନ୍ତି କି କିଛି ସାହାଯ୍ୟ ବି ଦେଇନାହାନ୍ତି।
ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।